ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସନ୍ଧ୍ୟାରେ ଭେଟିବ ବିଶ୍ୱ ବ୍ୟାଙ୍କର ଏକ ଟିମ୍। ଫୋନି ବିଭୀଷିକା 12 ଦିନ ପରେ ବି ଲୋକଙ୍କୁ ମିଳୁନି ପିଇବା ପାଇଁ ପାଣି ଟୋପେ। ଅନ୍ଧାରରେ କଟୁଛି ଜୀବନ। ଦେଖିବା କଟକ 42 ମୌଜା ଦଧିବାମନପୁର ପଞ୍ଚାୟତରୁ ରିପୋର୍ଟ। ସ୍ୱାଭାବିକ ହେଲା କ୍ୟାପିଟାଲ ହସ୍ପିଟାଲର ଏସ୍ଏନ୍ସିୟୁ। ଫୋନିର ତାଣ୍ଡବରେ କ୍ଷତିଗ୍ରସ୍ତ ହୋଇଥିଲା ୟୁନିଟ୍। ଦେବଦୂତ ସାଜି 22 ଶିଶୁଙ୍କୁ ଉଦ୍ଧାର କରିଥିଲେ ଡାକ୍ତରଙ୍କ ସହ କର୍ମଚାରୀ, ବାଣ୍ଟିଲେ ଅନୁଭୂତି। ବୌଦ୍ଧରେ ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ନିଶାରେ 4 ଜଣଙ୍କ ଉପରେ ଚଢ଼ାଇଲା କାର। ଗୁରୁତର ଅବସ୍ଥାରେ 4 ମେଡିକାଲରେ ଭର୍ତ୍ତି, ଅଭିଯୁକ୍ତ ଫେରାର। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 7ଟି ସହରର ତାପମାତ୍ରା 40 ଡିଗ୍ରୀ ପାର। ସେପଟେ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ପବନରେ ଭାଙ୍ଗିଲା ଏକାଧିକ ଗଛ, ଉଡ଼ିଲା ଦୋକାନ ଛପର।